ରାଜ୍ୟର ଅଗ୍ରଣୀ ଆଧ୍ୟାତ୍ମିକ ଓ ସାମାଜିକ ସେବା ସଂସ୍ଥାନ ଶକ୍ତି ଅରୁଣ ଟ୍ରଷ୍ଟ ତରଫରୁ ଆଜି କୁଜଙ୍ଗ ବ୍ଲକର କାଠକୋଟ ପଞ୍ଚାୟତର ପ୍ରସିଦ୍ଧ ଜଟାଧାରୀ ମହାପୁରୁଷ ପୀଠରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶକ୍ତି ଅରୁଣ ଟ୍ରଷ୍ଟ ଅଧ୍ୟକ୍ଷ ତଥା ସମାଜ ସୁଧାରକ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ଏବଂ ଯୁବନେତା ପ୍ରଶାନ୍ତ ମହାପାତ୍ରଙ୍କ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ରାଣୀହାଟ ସ୍ଥିତ ତାରିଣୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ସହ ସାଧାରଣ ଲୋକଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ଆଶ୍ରମ ପରିସରରେ ବିଭିନ୍ନ ବୃକ୍ଷରୋପଣ କରାଯିବା ସହ ଆଗନ୍ତୁକ ଏବଂ ରୋଗୀମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ଅଖିଳ ଭାରତୀୟ ହିନ୍ଦୁ ସେବା ଦଳର ରାଜ୍ୟ ମହାସଚିବ ସଞ୍ଜୀବ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ନାୟକ, ପବିତ୍ର ସ୍ୱାଇଁ, ଅସ୍ମିତା ମହାପାତ୍ର ପ୍ରମୁଖ ଯୋଗଦାନ କରିଥିବା ବେଳେ ଶକ୍ତି ଅରୁଣ ଟ୍ରଷ୍ଟ ସଂଗଠନ ସମ୍ପାଦକ ଶାରଦା ମଲ୍ଲ, ପ୍ରଳୟ ମହାପାତ୍ର, ବିଶ୍ୱଜିତ ବେହେରା, ଅଚ୍ୟୁତ ଆଶୁତୋଷ, ଦେବେନ୍ଦ୍ର ସ୍ୱାଇଁ, ମଥୁରାନନ୍ଦ ପ୍ରଧାନ, ଆଲୋକ ରାଉତ, ରଞ୍ଜନ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାୟ ଶତାଧିକ ଚକ୍ଷୁ ରୋଗୀ ନିଜ ସମସ୍ୟା ସମାଧାନ ପାଇଁ ଶିବିରରେ ଯୋଗଦାନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଶକ୍ତି ଅରୁଣ ଟ୍ରଷ୍ଟ ପରିବେଶ, ରାସ୍ତା ଅଲଠା, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ସୁଧାର ପାଇଁ କାର୍ଯ୍ୟ କରିଆସୁଛି।
ଇଏ ହେଉଛି ପାଟପୁରା କଦଳୀ। ଇଏ ଅଛି ଅର୍ଜୁନ ଗଛ 100, ଯେଉଁଟା ହାର୍ଟ ରୋଗ ପାଇଁ ପ୍ରତ୍ୟେକ ମଣିଷର ଆବଶ୍ୟକତା ଅଛି। ଇଏ ସମ୍ପୂର୍ଣ୍ଣ 300 ଗଛ।
କୋଉ ଜାଗା ଲାଗିବ?
ଏଇ ମଠ ଚାରିପଟ, ଇଏ ମଠ ଭିତରେ ସବୁ ଲାଗିବ। ଭାଇ, ଆଉ ଟିକେ ନଇଁ ପଡ଼, ତମେ ନଇଁ ପଡ଼।
ଗଛ ପଡିସାରିଲା, ଆଉ ଗୋଟେ ପକେଇବ।
ମହରମ ଦିଅ ନା ଖତ ଦିଅ।
ଖତ ଦିଅ, ଖତ ଦିଅ, ମହରମ ଫରମ।
ଛାଡୁନୁ।
ପାଣି
ହୁଁ, ପାଣି ଟିକେ ଦିଅ।
ପାଣି ଦିଅ।
ଆଉ ଯାଅ, ଉପରକୁ ଯାଅ। ବାସ୍, ହେଲା ଆଉ।
ଆସୁନି।
ମୋ ନାଁ ସଞ୍ଜୀବ କୁମାର ଦାସ, ଆମ ଘର କଟକ ଜିଲ୍ଲା, ମୁଁ ପାରାଦ୍ୱୀପରେ ରହୁଛି।
ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଉଛି ଶକ୍ତି ଅରୁଣ ଟ୍ରଷ୍ଟ ଦ୍ୱାରା ଜଟାଧାରୀ ପୀଠରେ, ବାସ୍ତବିକ ଏଇଟା ଗୋଟେ ମହନୀୟ କାର୍ଯ୍ୟ। ତାର ଉଦ୍ଦେଶ୍ୟ ବର୍ତ୍ତମାନ ହେଉଛି ସମାଜ ସେବା ସହିତ ବିଭିନ୍ନ ସାଂସ୍କୃତିକ ଏବଂ କଲଚରାଲ ଆମର ଯେଉଁ ଡେଭଲପମେଣ୍ଟ, ସେ କାମ ଗୁଡ଼ା ସବୁ ହେଉଛି। ଆଜି ଆମର ମୁଖ୍ୟତଃ ବଳିଆ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଅରୁଣ ବାବୁ, ସେ ଗୋଟେ ମହତ କାମ କରିଛନ୍ତି ଆମର ସମାଜ ସେବା ସହିତ। ତାର ଆମର ଡକ୍ଟର ଆସିଛନ୍ତି ସବୁ କଟକର, ଆଖି ପରୀକ୍ଷା ହେବ। ବହୁତ ଲୋକ, 200 ପାଖାପାଖି ଲୋକ ତାଙ୍କର ଆଖି ପରୀକ୍ଷା କରି ମାଗଣା ଚଷମା ନେବେ ଏବଂ ତା ଖାଦ୍ୟପେୟ ବ୍ୟବସ୍ଥା ହୋଇଛି। ତା ସହିତ ବିଶେଷ ଆଉ ଗୋଟେ ବଡ଼ ମହତ କାର୍ଯ୍ୟ ହେଉଛି ପରିବେଶର ସୁରକ୍ଷା। ତେଣୁ ଆମର ମୁଖ୍ୟ ବର୍ତ୍ତମାନ ଅଛି ଭାରତ ସାରା ବର୍ତ୍ତମାନ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ମୁଁ ବର୍ତ୍ତମାନ ଆମର କଟକ ଜିଲ୍ଲା ପ୍ଲସ୍ ଜଗତସିଂହପୁର ନିର୍ବାଚନ କନଷ୍ଟିଚୁଏନ୍ସି ଅଣ୍ଡରରେ ଆମର Ministry of Forest, Environment and Climate Change Promotion Council ଯେଉଁଟା ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ସଦସ୍ୟ ଅଛି। ତେଣୁ ଆମେ ଆଗକୁ କେମିତି ଭଲ କାମ କରିପାରିବା, ପରିବେଶର ସୁରକ୍ଷା କରିପାରିବା, ଆମେ ନିଜେ ସ୍ୱଚ୍ଛତା ରହିବା, ସ୍କୁଲ କଲେଜଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମେ ସମସ୍ତେ ସଂକଳ୍ପରେ ଆମର ନିଜ ଜନ୍ମଦିନ ହେଉ କିମ୍ବା ଯେକୌଣସି ଭଲ ଶୁଭ ଦିନରେ ଆମେ ଗୋଟିଏ ଲେଖା ଗଛ ଲଗାଇବା। ତେଣୁ ଆମର ସେଇଟା ଆଗରୁ ଯେଉଁ ହେଉଥିଲା ମା ପାଇଁ ଗଛଟିଏ ଯେ ପ୍ରୋଗ୍ରାମଟା, ତେଣୁ ଓଡ଼ିଶାରେ ସବୁ ଜାଗାରେ ଭାରତ ବର୍ଷ ସାରା ଭଲ ବି ଗଛ ଲାଗିଛି। ତେଣୁ ଆମେ ତା'ର ଗଛକୁ କେମିତି ବଞ୍ଚେଇବା, ପରିବେଶ ବଞ୍ଚେଇବା ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେବା। ଖାଲି ଗଛ ଲଗେଇଦେଲେ ହେବନି, ତା'ର ସଠିକ୍ ରୂପାୟନ କେମିତି କରିବା, ତେଣୁ ତାକୁ ଆମେ ପ୍ରଯତ୍ନ କରିବା ତା ସହିତ ଏବଂ ସମାଜକୁ ଆଗେଇ ନେବା। ତେଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, କାରଣ ବର୍ତ୍ତମାନ ଜଳବାୟୁର ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଉଛି ତାହା ସମସ୍ତେ ଆମେ ଉଣା ଅଧିକ ସମସ୍ତେ ଜାଣିଛେ। ତେଣୁ ଆଗକୁ ଆମର ପରିସ୍ଥିତି ଆହୁରି ଭୟାବହ ହେବାର ସମ୍ଭାବନା ଅଛି। ତେଣୁ ଏବେଠୁ ଆମେ ସତର୍କ ନ ହେବା, ପରିବେଶ ଆମର ସୁରକ୍ଷା ହେଇପାରିବନି। ଆମର ବିଭିନ୍ନ ପ୍ରକାର ଜଳ ଜୀବଜନ୍ତୁ ଆରମ୍ଭ କରି ସମସ୍ତେ ପରିବେଶ ଉପରେ ନିର୍ଭର କରୁଛନ୍ତି। ତେଣୁ ସେଇଟା ପରିବେଶକୁ ଆମେ ବଞ୍ଚେଇବା, ପ୍ରବଳ ମାତ୍ରାରେ ବୃକ୍ଷରୋପଣ ଆମେ କରିବା ଏବଂ ତା ରକ୍ଷଣାବେକ୍ଷଣ କରିକି ଆମେ ନିଜେ ବଞ୍ଚିବା ଏବଂ ସମାଜକୁ ବଞ୍ଚେଇବା। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ମୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ଚକ୍ଷୁ ଚିକିତ୍ସା ଶିବିରରେ ଆପଣ ଯୋଗ ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଏ ଚକ୍ଷୁ ଚିକିତ୍ସା ଶିବିର?
ଆଜି କୁଜଙ୍ଗ ବ୍ଲକର କାଠକୋଟ ପଞ୍ଚାୟତରେ ଏଇ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି, ଶକ୍ତି ଅରୁଣ ଟ୍ରଷ୍ଟ ଏବଂ ତାରିଣୀ ଚକ୍ଷୁ ଚିକିତ୍ସା ଶିବିର ଯେଉଁ ହେଇଛି, ସେଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଚକ୍ଷୁ ଦେଖେଇ ସେ ମାଗଣା ଚିକିତ୍ସିତ ହୋଇସାରିଲେଣି ଏବଂ ଚଷମା ନେଇସାରିଲେଣି। ଏ ଯେଉଁ ଜଟାଧାରୀ ପୀଠରେ ହେଇଛି, ମଠାଧୀଶ ଯିଏ ଅଛନ୍ତି ଏବଂ ଏଇଟା ଡକ୍ଟର ଅରୁଣ ପାଣିଙ୍କ ଯୋଗୁଁ ଏଠାରେ ଅନୁଷ୍ଠିତ ହେଇଛି। ଏହା ଆଗକୁ ବଢ଼ୁ। ଏଠି ବହୁତ ଭଲ ଲାଗୁଛି, ଯାହାଫଳରେ କି ଏଇ ତିନିଟା ପଞ୍ଚାୟତର ଲୋକ ଏଠାରେ ଯୋଗ ଦେଉଛନ୍ତି, କାଠକୋଟ, ବାଲିଗଣି ଏବଂ ହଂସୁରା। ବୃକ୍ଷରୋପଣ ଏବଂ ଏଠାରେ କରାଯାଉଛି, ପ୍ରାୟ 300 ଗଛ ଲଗାଯିବ। ଏ ସମସ୍ତେ ମିଳିତ ଉଦ୍ୟମରେ ଏଗୁଡ଼ା ସବୁ କରାଯାଉଛି। ବହୁତ ଭଲ କଥା। ବୃକ୍ଷ ହିଁ ଜୀବନ। ଯିଏ କରୁଛନ୍ତି ତାଙ୍କ ପାଇଁ ଧନ୍ୟବାଦ। ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ଟ୍ରଷ୍ଟ ଏବଂ ତାରିଣୀ ସ୍ପେଶାଲିଟି ହସ୍ପିଟାଲ ଏହା ବହୁତ ଜାଗାରେ ମଧ୍ୟ କଲାଣି, ଆଗକୁ ବଢ଼ୁ ଆଉ।
ପରିଚୟ ଦେବେ।
ମୋ ନାଁ ପରେଶ କୁମାର ମହାରଣା, ଚକ୍ଷୁ ସହଯୋଗୀ।
କେମିତି କ'ଣ ଏଠି?
ଆଜି ଶକ୍ତି ଅରୁଣ ଟ୍ରଷ୍ଟ ଆଉ ତାରିଣୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଟକ ରାନୀହାଟର ମିଳିତ ସହଯୋଗରେ ଏଇ ଯେଉଁ ଜଟାଧାରୀ ପୀଠରେ ଆଜି ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ରୋଗୀ ତାଙ୍କର ଆଖି ଦେଖେଇ ମାଗଣା ମେଡ଼ିସିନ ସହିତ ମାଗଣା ଚଷମା ନେଇସାରିଲେଣି। ଆଉ ଆଜିର କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ରୋଗୀ ହେବେ ବୋଲି ଆମେ ଆଶା ରଖୁଛୁ।
ଡକ୍ଟର ଅରୁଣ କୁମାର ପାଣି, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଶକ୍ତି ଅରୁଣ ଟ୍ରଷ୍ଟ।
ଆଜିର ଯେଉଁ ରକ୍ତ ସରି ଚକ୍ଷୁ ଚିକିତ୍ସା ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ପବିତ୍ର କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଯଜ୍ଞାନୁଷ୍ଠାନ ଚାଲିଛି, ନାମକୀର୍ତ୍ତନ ଚାଲିଛି, ସେହି ସମୟରେ ମୋର ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ କୁହନ୍ତି, ତାହା ହେଉଛି ବାସ୍ତବ ଯଜ୍ଞ ଯଦି ପରିବେଶର ସୁରକ୍ଷା ହେଇପାରିବ। ତାହା ହେଉଛି ବାସ୍ତବ ଚେତନା ଯେ ଯଦି ଆମେ ଜଣେ ଲୋକକୁ ତାକୁ ଏ ଦୁନିଆ ଯେତେବେଳେ ଅନ୍ଧକାର ହେଇଯାଉଛି, ତାକୁ ଚକ୍ଷୁ ସୁରକ୍ଷା ଦେଇପାରିବା। ସେଇ କ୍ରମରେ ଆଜିର କୁଜଙ୍ଗ ବ୍ଲକର କାଠକୋଟ ସ୍ଥିତ ଏଇ ପବିତ୍ର ପୀଠ ଜଟାଧାରୀ ପୀଠରେ ଆମେ ଆୟୋଜନ କରିଛୁ ଚକ୍ଷୁ ଚିକିତ୍ସା ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଏଇ ଶିବିରରେ କେତେ ଲୋକ?
ଏ ଶିବିରରେ ପାଖାପାଖି 200 ଲୋକ ହେବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ ହେଇଛି। ସେମାନଙ୍କ ପାଇଁ ମଧ୍ୟ ଏଇ ପୀଠରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ମଧ୍ୟ କରାଯିବ।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଶକ୍ତି ଅରୁଣ ଟ୍ରଷ୍ଟ ଆଜିକୁ ମଧ୍ୟ କୁଜଙ୍ଗ ବ୍ଲକରେ ୟାକୁ ମିଶାଇ ତିନୋଟି ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛି। ସାରା ଓଡ଼ିଶାରେ ଶକ୍ତି ଅରୁଣ ଟ୍ରଷ୍ଟ କାମ କରୁଛି। ଆପଣମାନେ ଜାଣିଥିବେ, ଶକ୍ତି ଅରୁଣ ଟ୍ରଷ୍ଟ ଅଣ୍ଡରରେ ରହିଛି ଆସ ଆମେ ଭଲ ମଣିଷ ହେବା ବୋଲି ଗୋଟିଏ ସଂଗଠନ ଏବଂ ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ। ତାକୁ ନେଇ ମଧ୍ୟ ଯେତେବେଳେ ବିଭିନ୍ନ ଜାଗାରେ ଆମେ ସାମାଜିକ କାର୍ଯ୍ୟ କରୁଛୁ ଏବଂ ଆସ ଆମେ ଭଲ ମଣିଷ ହେବା ନାଁରେ ମଧ୍ୟ ସାମାଜିକ ସୁଧାର ପାଇଁ ପ୍ରୟାସ ଚାଲିଛି, ଅସହାୟକୁ ସହାୟତା ପ୍ରଦାନ କରାଯାଉଛି ବିଭିନ୍ନ ଜାଗାରେ। ଖାଲି କୁଜଙ୍ଗ ଅଞ୍ଚଳ, ଜଗତସିଂହପୁର ନୁହେଁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।